ସମ୍ମାନ ବଦଳରେ ସମର୍ଥନ ଆଶା। ବିଜେପି ଫୋକସ୍ରେ ମହିଳା ଭୋଟର। ଖୁବ୍ ଶୀଘ୍ର ବାଜିବ ନିର୍ବାଚନ ବିଗୁଲ। ଏଥିପାଇଁ ପ୍ରତ୍ୟେକ ବର୍ଗର ଭୋଟରକୁ ନିଜ ଆଡ଼କୁ ଆଣିବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଛି। ମହିଳା ଭୋଟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିର୍ଣ୍ଣାୟକ ହୋଇଥିବାରୁ ଏହି ଭୋଟ ବ୍ୟାଙ୍କ ଉପରେ ଆଖି ପକାଇଛି ଦଳ। ଏଥିପାଇଁ ରଣନୀତି ବି ହୋଇଛି। ମହିଳା ଭୋଟରଙ୍କ ପାଇଁ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ କରିବ ଦଳ। ରାଜ୍ୟରେ ପଞ୍ଚାୟତ ସ୍ତରରେ ଲକ୍ଷେ ମହିଳାଙ୍କୁ ସମ୍ମାନିତ କରାଯିବ। ମାର୍ଚ୍ଚ 7 ତାରିଖରେ ଭର୍ଚୁଆଲ ଦ୍ୱାରା ମହିଳାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏସ୍ଏଚ୍ଜି, ସିଆର୍ପି, ଏମ୍ବିକେ, ଆଶା, ଅଙ୍ଗନବାଡ଼ି, ପାଚିକା, ଗୋମିତ୍ର, ବ୍ୟାଙ୍କ ମିତ୍ର ସାମିଲ ହେବ।
ମାତୃଶକ୍ତି ସମ୍ପୂର୍ଣ୍ଣ ରୂପେ ସେ ଧାରାରେ ଯୋଡ଼ି ହଉ, ଇଏ ହେଉଛି ଲକ୍ଷ୍ୟ। ଓଡ଼ିଶାରେ ଲକ୍ଷେ ଉପରକୁ ଲୋକଙ୍କୁ ଆମେ ସମ୍ମାନିତ କରିବୁ ପଞ୍ଚାୟତ ସ୍ତରରେ। ପଞ୍ଚାୟତ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସେଠିକା ଲୋକାଲ ଲିଡର, ଆମମାନଙ୍କର ସ୍ଥାନୀୟ NGO ମାନେ ବି ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ଏ ସମ୍ମାନରେ ଆମେ ସମ୍ମାନିତ କରିବୁ।
ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ରାଜ୍ୟର 3 କୋଟି 32 ଲକ୍ଷ ଭୋଟରଙ୍କ ମଧ୍ୟରୁ 1 କୋଟି 65 ଲକ୍ଷ ହେଉଛନ୍ତି ମହିଳା ଭୋଟର। ଏହା ମୋଟ ଭୋଟରଙ୍କ ପ୍ରାୟ 49%। ମହିଳା ଭୋଟରଙ୍କ ସଂଖ୍ୟା 4% ବଢ଼ିଛି। ଏହି ଭୋଟ ବ୍ୟାଙ୍କକୁ ଆଖିରେ ରଖି ବିଜେପି ରାଜ୍ୟର ମହିଳା ଭୋଟରକୁ ନିଜ ଆଡ଼କୁ ଆଣିବାକୁ କସରତ ଆରମ୍ଭ କରିଛି। କିନ୍ତୁ ବିଜେଡି କହିଛି, ମହିଳାଙ୍କ ସାମଗ୍ରିକ ବିକାଶ କେବଳ ବିଜେଡି ସରକାରରେ ହିଁ ହୋଇଛି। ମହିଳା ଭୋଟର ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବେ।
କାମ ଦେଖାଯାଏ ସମାଜରେ, ତ ସେଇ ଅନୁସାରେ ଆମ ଲକ୍ଷ୍ୟ ଆମେ ସମସ୍ତଙ୍କୁ ଟଚ୍ କରିବୁ। ତା ଭିତରେ ଯିଏ ଟିକେ ଅଧିକ ଆଗୁଆ ଥିବ କାମ ଦାମରେ, ତା କ୍ଷେତ୍ରରେ ଯାହାର ଟିକେ ପ୍ରତିଷ୍ଠା ଥିବ, ତାକୁ ଆମେ ସମ୍ମାନିତ କରିବୁ। ଏଇଟା ହେଉଛି କଥା।
ଓଡ଼ିଶାର ମାଆମାନଙ୍କର ଯଦି ବିକାଶ ହେଇଥାଏ, ମହିଳାମାନଙ୍କର ଯଦି ବିକାଶ ହେଇଥାଏ ସାମଗ୍ରିକ ଭାବରେ, ତାହେଲେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥା ଭିତରେ ହେଇଛି ଏବଂ ତାଙ୍କ ଦିଗ୍ଦର୍ଶନରେ ହେଇଛି। ତେଣୁ ଲୋକମାନଙ୍କ ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି। ସେଥିପାଇଁ ଦୀର୍ଘ 25 ବର୍ଷ ହେଲା ଏ ରାଜ୍ୟର ମାଆମାନେ ଆଶୀର୍ବାଦ ଢାଳି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
ରାଜ୍ୟରେ 70 ଲକ୍ଷ ଏସ୍ଏଚ୍ଜି ମହିଳା ବିଜେଡି ପାଇଁ ବଡ଼ ଶକ୍ତି ପାଲଟିଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମହିଳାଙ୍କ ୟୁନିଫର୍ମ ବାବଦରେ 1000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ଏଭଳି ସ୍ଥଳେ ବିଜେପି ରଣନୀତି ବିଜେଡିର ମହିଳା ଗଡ଼କୁ କେତେ ଭେଦିବ, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ସଞ୍ଜୟଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।